କଟକ ବାଙ୍କୀ ପାଥପୁର ଅଂଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀ। ଏବେବି ଗାଁ ନିକଟରେ ରହିଛନ୍ତି ଦୁଇଟି ହାତୀ। ଏହାକୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ସୂଚନା ଅନୁଯାୟୀ ଗତକାଲି ରାତିରେ ଦୁଇଟି ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସି କଇମୁଣ୍ଡି ଅଞ୍ଚଳରେ ରାତି ତମାମ ଉପଦ୍ରବ କରିଥିଲେ। ଆଜି ସକାଳ 6ଟା ସମୟରେ ହାତୀ ଦୁଇଟି ପାଥପୁର ଅଞ୍ଚଳକୁ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଗେଣ୍ଡୁ ଚାଷ ନଷ୍ଟ କରିଦେଇଛନ୍ତି। ଚାଷ ଜମିକୁ ରକ୍ଷା କରିବା ପାଇଁ ପାଚେରୀ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେପଟେ ହାତୀ ଦୁଇଟି ବ୍ୟାପକ ଫସଲ ନଷ୍ଟ କରିବା ପରେ ଏବେ ଗାଁଠାରୁ ମାତ୍ର 200 ମିଟର ଦୂରରେ ରହିଛନ୍ତି। ହାତୀ ଦୁଇଟି ଅତି ନିକଟରେ ଥିବାରୁ ଚାଷୀ ଓ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ କ୍ଷୟକ୍ଷତି ଆକଳନ କରି ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ସହ ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅଧିକ ଆଲୋଚନା କରିବା ହାତୀ ଉପଦ୍ରବକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, ବଡ଼ କଥା ହେଉଛି ହାତୀ ଆସିଲେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, କିନ୍ତୁ 200 ମିଟର ଦୂରରେ ରହିଛନ୍ତି ବର୍ତ୍ତମାନ ହାତୀ ଫଲ। ଅନେକ ଲୋକଙ୍କର ଆହୁରି ଧାନ ଫସଲ ନଷ୍ଟ କରିପାରନ୍ତି ବୋଲି ଯାହା ଆଶଙ୍କା ଆମେ କରିପାରିବା। ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇଛି ତାପସ?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା ଯୋଉ ହାତୀ ଦୁଇଟି ଆପଣ କଥା କହୁଛନ୍ତି, ସେ ହାତୀ ଦୁଇଟି ଗତକାଲି ରାତି ପାଖାପାଖି 10ଟା ସମୟରୁ ଆସିଲେଣି ଏବଂ ଯେହେତୁ କଇମୁଣ୍ଡି ଅଞ୍ଚଳରେ ପ୍ରଥମେ ଉପଦ୍ରବ କରିଥିଲେ ଏବଂ ସେଠାରେ ଆଜି ଭୋର ସମୟରେ ପାଥପୁର ଅଞ୍ଚଳକୁ ଆସି ସେଠାରେ ଯେତେ ପାଖାପାଖି ଭୋର 6ଟା ସମୟରେ ଯୋଉ ପାଥପୁର ଅଞ୍ଚଳକୁ ଆସି ସେଠାରେ ଯୋଉ ରହିଛନ୍ତି ଧାନ ଚାଷ କରିଛନ୍ତି ବା ଗେଣ୍ଡୁ ଚାଷ କରିଛନ୍ତି, ସେଇ ଯୋଉ ଧାନ ଫସଲରେ ପଶି ବ୍ୟାପକ ନଷ୍ଟ କରିବା ସହିତ ଗେଣ୍ଡୁ ଚାଷ ମଧ୍ୟ ନଷ୍ଟ କରିଛନ୍ତି। ଯାହାଫଳରେ ଏବଂ ସେ ଯୋଉ ଚାଷୀମାନେ ଯୋଉ ପାଚେରୀ ମଧ୍ୟ ବୁଲେଇଥିଲେ ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଧାନ ଖାଇବା ପରେ ଯୋଉ ଗାଁ ନିକଟରେ ପାଖାପାଖି 300 ମିଟର ଦୂରରେ ବର୍ତ୍ତମାନ ସେ ହାତୀ ଦୁଇଟି ରହିଛନ୍ତି ଏବଂ ଯୋଉ ହାତୀ ଦୁଇଟି ମଧ୍ୟରେ ଗୋଟିଏ ଦନ୍ତା ହାତୀ ଏବଂ ଗୋଟେ ମାଇ ହାତୀ ଥିବା ସୂଚନା ମଧ୍ୟ ରହିଛି। ଏବଂ ଯେହେତୁ ହାତୀ ଗାଁ ନିକଟରେ ରହିଛନ୍ତି ଏବଂ ଚାଷୀଙ୍କ ମନରେ ମଧ୍ୟ ଭୟ ରହିଛି, କାହିଁକି ନା ପୁନର୍ବାର ପୁଣି ଆସି ହାତୀ ଫସଲ ନଷ୍ଟ କରିବେ କି, ସେପଟେ ଗାଁ ଲୋକଙ୍କ ମନରେ ଭୟ ରହିଛି ମଧ୍ୟ ଗାଁ ଘର ମୁହଁ ଆସି ଚାଲି ଆସିବେ କି, କି କୌଣସି ଘର ଭାଙ୍ଗିଦେବେ, ଏଭଳି କିଛି ଚିନ୍ତାଧାରା ମଧ୍ୟ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି ଏବଂ ଯାହାଫଳରେ ଗାଁ ନିକଟରେ ହାତୀ ଦୁଇଟି ଅଛନ୍ତି, ସେଥିପାଇଁ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ କଥା ଯଦି କହିବା, ବନ ବିଭାଗ ସକାଳୁ ଆସିଥିଲା କିନ୍ତୁ ଆସିକି ପୁଣି ଚାଲିଯାଇଛି। କିନ୍ତୁ ଯେହେତୁ ହାତୀ ଦୁଇଟି ଗାଁ ନିକଟରେ ଅଛି, ତାଙ୍କ ପାଇଁ କୌଣସି ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ କି କୌଣସି ବନ ବିଭାଗର କର୍ମଚାରୀ କିମ୍ବା ଅଧିକାରୀ ସେଠାରେ ମଧ୍ୟ ଦେଖା ନଥିଲେ। ଆମେ ଯେତେବେଳେ ଏ ସଂକ୍ରାନ୍ତରେ ଖବର ପ୍ରସାରଣ କରୁଥିଲୁ, ସେ ଅଞ୍ଚଳର ଯୋଉ ଲୋକେ ଅଛନ୍ତି ସେ ମଧ୍ୟ ଅଭିଯୋଗ କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀ
ବନ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି। ଅନ୍ୟପଟେ ଯଦି ଦେଖିବା ଆମେ, ହାତୀ ବ୍ୟାପକ ଫସଲ କ୍ଷୟକ୍ଷତି କରାଇଛନ୍ତି, କିନ୍ତୁ ସେମାନଙ୍କୁ କେଉଁଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ, ସୁରକ୍ଷିତ ଅବସ୍ଥାରେ ଜଙ୍ଗଲରେ ଛଡ଼ାଯିବ, ସେଥିପ୍ରତି ବନ ବିଭାଗର ନିଘା ନାହିଁ, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତାପସ ଅଧିକ ଆଲୋଚନା।